ଗୋଟିଏ ଗାଁରେ ଭୋଳା ନାମକ ଗୋଟିଏ ପିଲା ନିଜ ମା ସହିତ ରହୁଥିଲା। ଭୋଳାର ମା ଘରେ ଘରେ କାମ କରୁଥିଲେ ଆଉ ନିଜ ଘରର ଗୁଜୁରାଣ ମେଣ୍ଟଉଥିଲେ। ତାପରେ ଦିନେ ସେ ରୋଗାକ୍ରାନ୍ତ ହୋଇଗଲେ, ଯାହାଦ୍ୱାରା ଘର ଚଳେଇବା ବି କଷ୍ଟକର ହୋଇଯାଇଥିଲା। ତାପରେ ଦୀପାବଳି ଆସିଗଲା। ଗାଁର ସବୁ ଘର ସଜା ହୋଇଥିଲା, ବାସ୍ କେବଳ ଭୋଳାର ଘର ବ୍ୟତୀତ। ମା, ଏଇ ଔଷଧ ନିଅ।
ଦେ ଭୋଳା ପୁଅ, ମତେ କ୍ଷମା କରିଦେ। ଆଜି ଦୀପାବଳିରେ ବି ମୁଁ ତୋ ପାଇଁ କିଛି ନୂଆ ଆଣିଦେଇନି।
କିଛି କଥା ନାହିଁ ମା, ତୁମେ ଆରାମ କର। ଏତିକି କହି ଭୋଳା ଭାବିବାକୁ ଲାଗିଲା କି ଘରେ କିଛି ଖାଇବା ପାଇଁ ବି ନାହିଁ, ଆଉ ନା ଘିଅ ଅଛି ନା ତେଲ, ଯାହାଦ୍ୱାରା ସେ ଘରେ ଦୀପ ଲଗେଇ ପାରିବ। ସେ ଦୁଃଖୀ ହେଇ ଘରୁ ବାହାରିକି ଚାଲିଗଲା ଆଉ ଚାଲି ଚାଲି ଗାଁ ବାହାରେ ଗୋଟିଏ ହାଭେଲି ପାଖରେ ଆସି ରହିଗଲା। ସେ ହାଭେଲି ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ଲାଇଟ୍ସରେ ସଜା ହୋଇଥିଲା। ସେଇ ଘରର ଝରକା ପାଖରେ ଗୋଟିଏ ଝିଅଟିଏ ଛିଡ଼ା ହୋଇଥିଲା, ଯେ କି ବହୁତ ଦୁଃଖୀ ଦେଖାଯାଉଥିଲା। ଆରେ ଭାଇ, ଇଏ ତ ବହୁତ ସୁନ୍ଦର ହାଭେଲି, ତଥାପି ଏଇଠି ଏତେ ଖାଁ ଖାଁ କାହିଁକି ଲାଗୁଛି? ଆଉ ଆଜି ତ ଦୀପାବଳି ବି ଅଛି।
ଆରେ ପୁଅ, କଣ କହିବି, ଏଇ ଘରର ମାଲିକ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି। ଆଉ ଇଏ ତାଙ୍କ ଝିଅ ସୋନି ଏକୁଟିଆ ଘରେ ରହି ଦୁଃଖୀ ହଉଥାଏ। ୟାକୁ ଘରୁ ବାହାରକୁ ଯିବା ପାଇଁ ବି ମନା କରିଛନ୍ତି ୟା ବାପା।
ଭୋଳା ହାଭେଲି ଭିତରକୁ ଗଲା ତ ତାକୁ ବିଚିତ୍ର ଭୟ ଲାଗିଲା।
ଏଇ ପୁଅ, କିଏ ସେ ତୁ ଯିଏକି ମୋ ହାଭେଲିରେ ପଶି ଆସିଛୁ? ମୁଁ ତତେ ଖାଇଯିବି, ଗୋଟେ ବି ପାଦ ଆଗକୁ ଆସିବୁ ତ।
ପିଶାଚୀ ଆଣ୍ଟି, ତୁମେ ଏଠିକି କେମିତି ଆସିଲ? ନା ନା ନା, ମୋତେ ଖାଇବନି। ମୁଁ ଏଠି କାହାରି କିଛି କ୍ଷତି କରିବାକୁ ଆସିନି। ମୁଁ ତ ଖାଲି ସେଇ ଝିଅକୁ ଦେଖିବାକୁ ଆସିଥିଲି।
ତତେ ତା ଚିନ୍ତା କରିବାର ଦରକାର ନାହିଁ। ମୁଁ ତା ମା, ମୁଁ ନିଜେ ତା କଥା ବୁଝିପାରିବି।
କଣ କହିଲ ତୁମେ? ପୁଣି ତା ମା? ଆଉ ଯଦି ତା ଧ୍ୟାନ ରଖିବ ତ ରଖୁନ କାହିଁକି? ଦେଖ ଦେଖ ଥରେ ତା ଆଡ଼କୁ, କେତେ ଦୁଃଖୀ ଅଛି ସିଏ। ଯଦି ତୁମେ ତା ଧ୍ୟାନ ରଖିଥାନ୍ତ ତାହେଲେ ସିଏ ଏତିକି ଏକୁଟିଆ ଛିଡ଼ା ହୋଇ କାନ୍ଦୁଥାନ୍ତା କାହିଁକି? ପିଶାଚୀ ଭୋଳାର କଥା ଶୁଣି ଚୁପ୍ ହୋଇଗଲା। ଏବେ କଣ ହେଲା ଆଣ୍ଟି, ତୁମେ କିଛି କହୁନ କାହିଁକି? ମୁଁ ନା ଛୋଟ ପକେଟରେ ବଡ଼ ଧମାକା। ଛୋଟ ପିଲା ଭାବ ନାହିଁ ରେ, ମତେ ଛୋଟ ପିଲା ଭାବ ନାହିଁ ରେ ପିଶାଚୀ ଆଣ୍ଟି। ସେତେବେଳେ ତାକୁ ଏମିତି ନାଚୁ ଆଉ ଗାଉଥିବାର ଦେଖି ସୋନି, ଯିଏକି କାନ୍ଦୁଥିଲା, ହଠାତ୍ ହସିବାକୁ ଲାଗିଲା।
ଆରେ ତୁ କିଏ? ଏଠିକି ଆସେ।
ପିଶାଚୀ ଆଣ୍ଟି, ମୁଁ ଯିବି, ସେ ଡାକୁଛି ମତେ।
ହଁ, ଠିକ ଅଛି, ଯା, କିନ୍ତୁ ମୁଁ ଏଇଠି ଅଛି। ମୋ ଝିଅର କ୍ଷତି କରିବା ବିଷୟରେ ଭାବିବୁ ବି ନାହିଁ।
ଆରେ ପିଶାଚୀ ଆଣ୍ଟି, ମୁଁ କଣ ଆତଙ୍କବାଦୀ ତ ନୁହେଁ ନା ଯେ କାହାରି କିଛି କ୍ଷତି କରିବି? ମୋର ତ ନିଜର ହିଁ ଭାଗ୍ୟ ଖରାପ।
ଆରେ ତୁ କିଏ? ମୁଁ ତ ୟା ପୂର୍ବରୁ ତତେ କେବେ ଦେଖିନି।
ମୁଁ ଏଇ ପାଖ ଗାଁରେ ହିଁ ରହେ। କିନ୍ତୁ ଆଜି ତ ଦୀପାବଳି, ତୁ କାନ୍ଦୁଛୁ କାହିଁକି? ତୋ ପାଖରେ ତ ସବୁ କିଛି ଅଛି, ଆଉ ତୁ ତ ମୋ ଭଳି ଗରିବ ବି ନୁହଁ।
ଆରେ ପଇସାରେ କୋଉଠୁ ଖୁସି ମିଳିଥାଏ? ଖୁସି ତ ଲୋକଙ୍କ ପାଖରୁ ହିଁ ଆସିଥାଏ। ଆଉ ମୋ ପାଖରେ ନା ସାଙ୍ଗ ନା ଘରେ କେହି ଅଛନ୍ତି।
କାହିଁକି, କଣ ହେଲା? ସମସ୍ତେ କୁଆଡେ ଗଲେ?
ମୋ ବାପା ତ ଅଫିସ କାମରେ ବ୍ୟସ୍ତ ଥାଆନ୍ତି। ମୋ ଧ୍ୟାନ ରଖିବା ପାଇଁ ଜଣେ ଆଣ୍ଟି ଅଛନ୍ତି ରାମପ୍ୟାରୀ, ତାଙ୍କ ସହିତ ମୁଁ କଣ ଖେଳିବି ଯେ?
ଆଉ ତୋ ମା? ସୋନି କିଛି କହିଲାନି ଆଉ ପୁଣି ଦୁଃଖୀ ହୋଇଗଲା। ଆରେ କଣ ହେଲା? ଆଚ୍ଛା ଥାଉ ତାହେଲେ, ତୁ ଦୁଃଖୀ ହନି, ମୋ ସହିତ ଖେଳିବୁ?
ଠିକ ଅଛି, କିନ୍ତୁ ମୋ ବାପାଙ୍କୁ କହିବୁନି, ସେ ମତେ ଗାଳି ଦେବେ। ସେ ମତେ ମନା କରିଛନ୍ତି ଘରୁ ବାହାରକୁ ଯିବା ପାଇଁ।
ଠିକ ଅଛି, ମୁଁ ତୋ ଘରକୁ ଆସି ତୋ ସହିତ ହିଁ ଖେଳିବି, ଠିକ ଅଛି? ତାପରେ ଦୁହେଁ ଘରର ବଗିଚାରେ ଖେଳିବାକୁ ଲାଗିଲେ। ପିଶାଚିନୀ ନିଜ ଝିଅର ଖୁସି ଦେଖି ବହୁତ ଖୁସି ହେଲା।
ଆଜି ତ ମଜା ହିଁ ଆସିଗଲା। ତୁ ସବୁଦିନ ଏମିତି ମୋ ସହିତ ଖେଳିବାକୁ ଆସିବୁ?
ନା, ମୋ ମାଙ୍କର ଦେହ ଭଲ ନାହିଁ।
ଓହ ଆଚ୍ଛା, ତୁ ଆଜି ତ ଘରେ ହିଁ ରହିବୁ ଦିନ ସାରା?
ନା, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଆଜି ଦୀପାବଳି ଦିନରେ ବି ମୋ ଘରକୁ ମୁଁ ସଜେଇ ପାରିବି। ଆଚ୍ଛା, ତ ମୁଁ ଯାଉଛି, ଠିକ ଅଛି? ତାପରେ ଭୋଳା ଘର ଆଡ଼କୁ ଚାଲି ଆସିଲା। ସୋନି ପୁଣି ଦୁଃଖୀ ହୋଇଗଲା ଆଉ ଘର ଭିତରକୁ ଚାଲିଗଲା। ଭିତରେ ବହୁତ ବାଣ ରଖା ହୋଇଥିଲା।
ମୋ ପାଖରେ ତ ଏତେ ଗୁଡ଼ିଏ ବାଣ ଅଛି, କିନ୍ତୁ କଣ ଲାଭ? ବାପା ଆଜି ବି ଲେଟ୍ ଆସିବେ, ଆଉ ଏଥରକ ବି ମତେ ଏକୁଟିଆ ହିଁ ବାଣ ଫୁଟେଇବାକୁ ପଡିବ।
ପିଶାଚୀ ସୋନିକୁ ଦୁଃଖୀ ଦେଖି ଚିନ୍ତିତ ହୋଇଗଲା ଆଉ ଭୋଳାର ପଛେ ପଛେ ଗଲା।
ଭୋଳା, ରହିଯା।
ଆରେ ପିଶାଚୀ ଆଣ୍ଟି, ଏବେ କଣ ହେଲା? ତୁମେ ମୋ ପଛରେ କାହିଁକି ଆସିଗଲ? ଏବେ ତ ମୁଁ ମୋ ଘରକୁ ହିଁ ଯାଉଛି। ମୁଁ ତୁମ ଝିଅକୁ ବି କିଛି କ୍ଷତି କରିନି।
ହଁ, ମୁଁ ଦେଖିଲି, କିନ୍ତୁ ମୋ ଝିଅ ତୋ ସହିତ ଖେଳି ବହୁତ ଖୁସି ଥିଲା। ତୁ ଏବେଠାରୁ ମୋ ଘରେ ହିଁ ରହିବୁ, ତୁ କୁଆଡେ ଯାଇପାରିବୁନି। ତୋର ଏବେ କେବଳ ଗୋଟିଏ କାମ, ମୋ ଝିଅକୁ ଖୁସି ରଖିବା।
ନା ନା ପିଶାଚୀ ଆଣ୍ଟି, ମୁଁ ଏମିତି ଜମା କରିପାରିବିନି। ମୋ ଘରେ ମୋ ମା ଏକା ଅଛନ୍ତି, ମତେ ତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ।
ନା, ମୁଁ କିଛି ଜାଣିନି। ମୁଁ ତତେ ମାରିଦେବି ଆଉ ତୋ ମାକୁ ବି। ଚାଲ ମୋ ସହିତ। ଯଦି ନିଜ ମାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ତ କିଛି ଦିନ ମୋ ଝିଅକୁ ଖୁସି ରଖ।
ଭୋଳା ବହୁତ ଡରିଗଲା। ଠିକ ଅଛି, ତ ତୁମେ ମୋ ମାଙ୍କୁ ମାରିବନି। ମୁଁ ଯାଉଛି ତୁମ ସହିତ। ତାପରେ ଭୋଳା ପୁଣି ହାୱେଲି ପହଞ୍ଚିଲା। ତାକୁ ଦେଖି ଦୁଃଖୀ ସୋନି ପୁଣି ଖୁସି ହେଇଗଲା।
ଆରେ ଭୋଳା, ତୁ ପୁଣି ଫେରି ଆସିଲୁ? ତୁ ମୋ ସହିତ ବାଣ ଫୁଟେଇବାକୁ ଆସିଛୁ ନା?
ହଁ, ସେ ଆରେ ହଁ, ମୁଁ ଭାବିଲି କି ତୁ ଏକା ଅଛୁ, ମୁଁ କିଛି ସମୟ ତୋ ସହିତ ହିଁ ରହିଯିବି। ଠିକ ଅଛି? ତାପରେ ଦୁହେଁ ଖେଳିବାକୁ ଲାଗିଲେ। କିଛି ସମୟ ପରେ,
ଆରେ ଭୋଳା, କଣ ହେଲା? ତୁ କାଇଁ ଚୁପ୍ ଅଛୁ? ତତେ ବାଣ ଦରକାର ତ ନେଇଯା, ମୋର ସବୁ ବାଣ ନେଇଯା।
ନା ନା, ସେମିତି କଥା ନୁହଁ। ମତେ ମୋ ମାଙ୍କର ଚିନ୍ତା ହଉଛି। ମୋ ମା ଘରେ ଏକା ଅଛନ୍ତି ଆଉ ତାଙ୍କର ଦେହ ବି ଭଲ ନାହିଁ। ସୋନିକୁ ଭୋଳା ନିଜ ଘରର ସବୁ କଥା କହିଲା, ଯାହା ଶୁଣି ସୋନି ବହୁତ ଦୁଃଖୀ ହେଲା।
ଭୋଳା, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିଥାନ୍ତି, କିନ୍ତୁ ମୋ ବାପା ବହୁତ ରାଗି। ଏମିତି ତ ସେ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଦୁଃଖୀ ହେଇନି। ମୁଁ ତାଙ୍କୁ ତୋ ବିଷୟରେ କହିବି ଯେ ସେ ତୋ ସାହାଯ୍ୟ କରନ୍ତୁ। ଏବେ ତୁ ମୋ କଥା ଚିନ୍ତା କରନି ଆଉ ନିଜ ଘରକୁ ଚାଲିଯା।
କିଛି କଥା ନାହିଁ, ମୁଁ ଟିକେ ସମୟରେ ହିଁ ଚାଲିଯିବି, ଠିକ ଅଛି? ସୋନି ଆଉ ଭୋଳା ସାଥୀ ହୋଇ ବାଣ ଆଉ ଫୁଲଝରି ଜଳେଇବାକୁ ଲାଗିଲେ। ସେତିକି ବେଳେ ସୋନିର ବାପା ମହେଶ ସେଠାରେ ପହଞ୍ଚିଗଲେ ଆଉ ଭୋଳାକୁ ଦେଖି ବହୁତ ରାଗିଗଲେ।
ଆରେ ରାମପ୍ୟାରୀ, ଏଠି କିଆ? ଇଏ କିଏ?
ଆଜ୍ଞା, ମୁଁ ଜାଣିନି।
ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ? କାହାକୁ ବି ଘର ଭିତରେ ପୂରେଇ ଦେଲୁ? ସୋନି ଡରିଗଲା ଆଉ ପୁଣି କାନ୍ଦିବାକୁ ଲାଗିଲା।
ବାପା, ୟାକୁ ଗାଳି ଦିଅନି। ଇଏ ମୋ ସାଙ୍ଗ, ମୋ ସହ ଖେଳିବାକୁ ଆସିଛି।
ତୁ ୟାକୁ ଜାଣିବି ନାହୁଁ। ଅଜଣା ଲୋକକୁ କେମିତି ଘରେ ପୂରେଇଲୁ? ଏଇଟା ଠିକ କଥା ନୁହଁ ଝିଅ ସୋନି। ଆଉ ରାମପ୍ୟାରୀ, ମୁଁ ତୋତେ ଚାକିରିରୁ ବାହାର କରିଦେବି। ଏସବୁ ଦେଖି ପିଶାଚୀକୁ ରାଗ ଆସିଗଲା ଆଉ ସେ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ସେତିକି ଥାଉ ମହେଶ, ବହୁତ ହେଇଗଲା। ତୁମକୁ ତୁମ ଝିଅର ଦୁଃଖ ଦେଖାଯାଉନି?
ପିଶାଚିନୀ, ଆରେ ଆରେ, ମରିଗଲି। କିଏ ତୁ? କିଏ ତୁ? କିଏ?
ତୁମ ସ୍ତ୍ରୀ ପୁନମ।
ପୁନମ, ତୁମ ମୃତ୍ୟୁକୁ ତ ଅନେକ ବର୍ଷ ହେଇଗଲାଣି।
ହଁ, ମୁଁ ସବୁବେଳେ ମୋ ଝିଅ ପାଖରେ ହିଁ ଥିଲି। ତୁମେ ତ ତା ପାଇଁ କେବେ ସମୟ ଦେଉନ। କେମିତି ବାପା ତୁମେ? କଣ କରିବ ଏତେ ପଇସାର, ଯେବେ ତୁମ ଝିଅ ହିଁ ଖୁସି ନାହିଁ? ମୁଁ ଆଣିଛି ଏ ପୁଅକୁ। ତୁମକୁ ଦେଖାଯାଉନି କି ଆମ ଝିଅ କେତେ ଖୁସି ଅଛି? ତାକୁ ବି ସାଙ୍ଗ ଦରକାର। ଘରୁ ବାହାରକୁ ଯିବାକୁ ଦଉନ ତମେ ୟାକୁ। ଏଇ ହାବେଲି ଭିତରେ ଗୋଟେ ସୁନାର ଚଢେଇ ଭଳି ୟାକୁ ବନ୍ଦୀ କରିଦେଇଛ।
ମହେଶକୁ ନିଜ ଭୁଲ ଅନୁଭବ ହେଇଗଲା ଆଉ ସେ ସୋନିକୁ କୁଣ୍ଢେଇ ପକେଇଲା।
ମତେ କ୍ଷମା କରିଦେ ମୋ ଝିଅ, ମତେ କ୍ଷମା କରିଦେ। ଏବେଠାରୁ ମୁଁ ତତେ ହିଁ ସମୟ ଦେବି, ଖାଲି ତତେ ହିଁ ସମୟ ଦେବି।
ଆଉ ମହେଶକୁ ସୋନି ଭୋଳା ବିଷୟରେ ସବୁ କଥା କହିଲା। ମହେଶ ଭୋଳାର ସାହାଯ୍ୟ କରିଲା ଆଉ ତା ମାଙ୍କୁ ହାବେଲିକୁ ଡାକି ଆଣି କୋଠରୀ ଆଉ ଚାକିରି ଦେଲା ଆଉ ଭୋଳାକୁ ବି ଭଲ ସ୍କୁଲରେ ଭର୍ତ୍ତି କରିଦେଲା। ତାପରେ ସମସ୍ତେ ହସ ଖୁସିରେ ଦୀପାବଳି ପାଳନ କଲେ। ପିଶାଚୀ ସୋନିକୁ କୁଣ୍ଢେଇ ପକେଇଲା।
ମହେଶ, ମୁଁ ଏବେ ଶାନ୍ତିରେ ମୁକ୍ତ ହେଇପାରିବି। ଆମ ଝିଅର ସବୁବେଳେ ଏମିତି ହିଁ ଧ୍ୟାନ ରଖିବ।
ଏତିକି କହି ପିଶାଚୀ ଅଦୃଶ୍ୟ ହୋଇଗଲା। ବହୁତ ଦିନ ତଳର କଥା।
ଗୋଟିଏ ଡାହାଣୀ ଗୋଟିଏ ଗାଁରେ ଲୋକମାନଙ୍କ ଉପରେ ଆକ୍ରମଣ କରିଦେଇଥିଲା। ସେତେବେଳେ ଗାଁର ଲୋକମାନେ କୌଣସି ପ୍ରକାରେ ତାକୁ ଧରି ନେଇଥିଲେ ଆଉ ତାର ମୁଣ୍ଡକୁ ତା ଦେହଠାରୁ ଅଲଗା କରିଦେଇଥିଲେ ଆଉ ତାର ମୁଣ୍ଡକୁ ନେଇ ଦେହରୁ ଅଲଗା କୌଣସି ଏକ ସ୍ଥାନରେ ପୋତି ଦେଇଥିଲେ। ତାପରେ କିଛି ବର୍ଷ ପରେ ଗୋଟିଏ ଦିନ ଜଙ୍ଗଲରେ ଜଣେ ଶ୍ରମିକ ଖୋଳୁଥିଲା। ତାକୁ ଖୋଳୁ ଖୋଳୁ କିଛି ଚୁଟି ଦେଖାଗଲା। ଆରେ, ଏଇଟା କଣ? ଏ ଚୁଟି କାହାର? ତାପରେ ଗୋପୀ ସେ ଚୁଟି ଗୁଡ଼ାକୁ ଧରି ଟାଣିବାକୁ ଲାଗିଲା। ସେତେବେଳେ ତା ହାତରେ ସେ ଡାହାଣୀର ପୁରା ମୁଣ୍ଡ ଆସିଗଲା। ଆରେ ମରିଗଲି ରେ, ଏଇଟା କଣ? ଏଇଟା ତ କାହାରି ମୁଣ୍ଡ। ହାୟରେ, ଏବେ କଣ କରିବି? ଏଇଟା ତ କୌଣସି ପିଶାଚିନୀର ମୁଣ୍ଡ ପରି ଲାଗୁଛି। ହେ ଭଗବାନ, ମୋ ଦ୍ୱାରା କେଡ଼େ ବଡ଼ ଭୁଲ ହେଇଗଲା। ଏବେ ମୁଁ କଣ କରିବି? ଗୋଟିଏ କାମ କରୁଛି, ୟାକୁ ଗାଁକୁ ନେଇ ଯାଉଛି, ଗାଁର ସରପଞ୍ଚକୁ ହିଁ ଦେବି। ତାପରେ ସେ ୟାର ନିଷ୍ପତ୍ତି ନେବେ କି ୟାର କଣ କରିବାର ଅଛି। ତାପରେ ଘରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ତାପରେ ସେ ମୁଣ୍ଡକୁ ଝରକା ପାଖରେ ରଖି ଶୋଇବାକୁ ଚାଲିଗଲା। ତାପରେ ଅଧା ରାତି ହେବା କ୍ଷଣି ତା ଭିତରେ ପ୍ରାଣ ଆସିଗଲା।
ଶେଷରେ ମୁଁ ମୁକ୍ତ ହେଇ ହିଁ ଗଲି। ଗାଁ ଲୋକେ, ଏବେ ତମମାନଙ୍କଠାରୁ ପ୍ରତିଶୋଧ ନବାର ସମୟ ଆସିଯାଇଛି।
ହେଇଟି ଦେଖ ନା, ପାଖ କକ୍ଷରୁ କେମିତି ଅଜବ ଧରଣର ଶବ୍ଦ ସବୁ ଆସୁଛି।
ଆରେ ମରିଗଲି ରେ, ହାୟ, ସେ କାଳେ ସେ ମୁଣ୍ଡ ଜୀବନ୍ତ ହୋଇନି ତ?
ହେଇଟି, ତମେ କୋଉ ମୁଣ୍ଡ କଥା କହୁଛ?
ଆଜି ଯେତେବେଳେ ମୁଁ ଜଙ୍ଗଲରେ ଖୋଳୁଥିଲି, ସେତେବେଳେ ମୋତେ ଏ ମୁଣ୍ଡଟା ମିଳିଥିଲା। ମୁଁ ତାକୁ ଘରକୁ ନେଇ ଆସିଲି, ଭାବିଲି ସରପଞ୍ଚକୁ ସମର୍ପି ଦେବି, କିନ୍ତୁ ରାତି ହେଇଗଲା, ତାକୁ ଘରେ ହିଁ ରଖିଦେଲି।
ଆରେ ନଷ୍ଟ ବୁଦ୍ଧି, ଡାହାଣୀର ମୁଣ୍ଡ ଘରକୁ କାହିଁକି ନେଇ ଆସିଲ? ହେ ଭଗବାନ, ଏବେ କଣ ହବ?
ସେତେବେଳେ ସେ ମୁଣ୍ଡ ସେମାନଙ୍କ କକ୍ଷକୁ ଆସିଗଲା।
ଆଚ୍ଛା, ତାହେଲେ ସିଏ ତୁ, ଯିଏ ମତେ ମୁକ୍ତ କରିଛି।
ହଁ ପିଶାଚିନୀ ମହାଶୟା, ମୁଁ ହିଁ ତୁମକୁ ମାଟି ତଳୁ ବାହାର କରିଥିଲି। ଦୟାକରି ମୋତେ ଛାଡ଼ିଦିଅ।
ଠିକ୍ ଅଛି, ତୋ ପାଇଁ ହିଁ ମୁଁ ମୁକ୍ତ ହେଇଛି। ଏଥିପାଇଁ ତତେ ଛାଡ଼ି ଦଉଛି। କିନ୍ତୁ ୟା ଆଗରୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତତେ ପୁଣି ସେଇ ଜାଗାକୁ ଯାଇ ମୋର ଶରୀରକୁ ମଧ୍ୟ ଖୋଳି ବାହାର କରିବାକୁ ପଡ଼ିବ।
ଆରେ ମରିଗଲି ରେ, ଏବେ ମୁଁ କଣ କରିବି? ନା ନା ପିଶାଚୀ ମହାଶୟା, ମୁଁ ଏହା କରିପାରିବିନି।
ତାହେଲେ ଠିକ୍ ଅଛି, ମରିବାକୁ ପ୍ରସ୍ତୁତ ହେଇଯା। ମୁଁ ସବୁଠାରୁ ପ୍ରଥମେ ତୋ ସ୍ତ୍ରୀର ମୁଣ୍ଡ ଖାଇବି, ତାପରେ ତା ଶରୀର ସହ ମୋ ମୁଣ୍ଡ ଯୋଡ଼ିବି।
ଆରେ ମରିଗଲି ରେ! ନା ନା ନା, ଡାହାଣୀ ମହାଶୟ, ଦୟାକରି ରହିଯାଅ। ହେଇଟି ଜଙ୍ଗଲକୁ ଶୀଘ୍ର ଯାଅ ଆଉ ଡାହାଣୀର ଶରୀର ଖୋଳିକି ତାକୁ ଦେଇଦିଅ, ନହେଲେ ସେ ମୋର ପ୍ରାଣ ନେଇଯିବ।
ନା ନା ପିଶାଚୀ, ଆପଣ ଏପରି କରନ୍ତୁନି। ମୁଁ ଏବେ ଆପଣଙ୍କ ସହ ଯାଉଛି ଆଉ ଆପଣଙ୍କୁ ଆପଣଙ୍କ ଦେହ ଖୋଜିକି ଦଉଛି। ତାପରେ ସେ କଟାମୁଣ୍ଡ ଆଉ ଗୋପୀ ଅଧା ରାତିରେ ଜଙ୍ଗଲ ଆଡ଼କୁ ଚାଲିଗଲେ। ତାପରେ ସେହି ଜଙ୍ଗଲ ଜାଗାରେ ପହଞ୍ଚି ଦେହର ସନ୍ଧାନ ଆରମ୍ଭ କରିଦେଲେ। ବହୁତ ସମୟ ପର୍ଯ୍ୟନ୍ତ ଖୋଳାଖୋଳି କଲେ। ତାପରେ ତାଙ୍କୁ ସେ ଦେହ ମଧ୍ୟ ମିଳିଗଲା। ପିଶାଚିନୀ ନିଜ ଦେହ ଦେଖି ବହୁତ ଖୁସି ହୋଇଗଲା। ସେତେବେଳେ ଗୋପୀ ସେଠାରୁ ଦୌଡ଼ି ପଳେଇଗଲା। ତାପରେ ସେ କଟାମୁଣ୍ଡ ସେ ଗାତ ମଧ୍ୟକୁ ଚାଲିଗଲା ଆଉ ଦେଖୁ ଦେଖୁ ପୁରାପୁରି ପିଶାଚିନୀ ଗାତ ମଧ୍ୟରୁ ବାହାରି ଆସିଲା।
ଗାଁ ଲୋକେ, ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ। ମୁଁ କାହାରିକୁ ମଧ୍ୟ ଛାଡ଼ିବିନି।
ତାପରେ ଗୋପୀ ଦୌଡ଼ି ଦୌଡ଼ି ସିଧା ସରପଞ୍ଚ ଘରକୁ ପହଞ୍ଚିଗଲା। ଆରେ ସରପଞ୍ଚ ଆଜ୍ଞା, କବାଟ ଖୋଲନ୍ତୁ, ଅନର୍ଥ ହୋଇଯାଇଛି। ସେ କଟା ମୁଣ୍ଡିଆ ପିଶାଚୀ ପୁଣି ଫେରି ଆସିଛି। ତାପରେ ସରପଞ୍ଚ ନିଜ ଘରୁ ବାହାରକୁ ଆସିଗଲା ଆଉ ଗୋପୀ ତାକୁ ସବୁ ଘଟଣା ବିଷୟରେ କହିଲା।
ହେ ଭଗବାନ, ଏ ଅନର୍ଥ ହେଇଗଲା। ଆମେ ସେ ପିଶାଚିନୀର ଦି ଖଣ୍ଡ କରିଥିଲୁ। ଏବେ ସେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ଫେରିବ। ଆମକୁ ଏବେ କିଛି ନା କିଛି କରିବାକୁ ପଡ଼ିବ।
ସେତେବେଳେ ସେ ଡାହାଣୀ ଜଙ୍ଗଲରୁ ବାହାରି ପୁଣି ଗାଁକୁ ଫେରି ଆସିଲା।
ଏ ଗାଁ ଲୋକମାନେ, କୋଉଠି ଲୁଚି ବସିଛ? ତମେମାନେ କିଭଳି ଭାବରେ ମତେ ଦୁଇ ଖଣ୍ଡ କରିଥିଲ, ଏବେ ପ୍ରତିଶୋଧ ନବାର ସମୟ ଆସିଯାଇଛି।
ସବୁ ଗାଁ ଲୋକେ ଲୁଚି ଲୁଚି ତାକୁ ଦେଖୁଥିଲେ ଆଉ ସେ ଡାହାଣୀ ନିଜ ଶିକାର ସନ୍ଧାନରେ ଗାଁର ଗଳି କନ୍ଦିରେ ଘୁରି ବୁଲୁଥିଲା। ସରପଞ୍ଚ ଆଜ୍ଞା, ହେଇ ଦେଖ, ସେ ପିଶାଚୀ ଗାଁ ଲୋକଙ୍କ ସନ୍ଧାନରେ ଇଆଡ଼େ ସିଆଡ଼େ ବୁଲୁଛି। ଯଦି କୌଣସି ଗାଁ ଲୋକ ତା ହାତରେ ପଡ଼ିଯାଆନ୍ତି ତ ତାଙ୍କ ମୁଣ୍ଡ ଦେହରୁ ଅଲଗା କରିଦେବ।
କାହା ପାଖରେ କିଛି ଉପାୟ ଅଛି ତ କୁହ, ନହେଲେ ସକାଳ ହେବା ଯାଏଁ କେହି ବଞ୍ଚିବେନି।
ସରପଞ୍ଚ ଆଜ୍ଞା, ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ସେ ଡାହାଣୀକୁ ପୁରୁଣା ଘରେ ବନ୍ଦୀ କରିପାରିବା। ମୁଁ ସେ ଡାହାଣୀର ଭୋଜନ ହୋଇ ସେ ଘରକୁ ଯାଉଛି। ସେ ମୋ ଶିକାର କରିବା ପାଇଁ ନିଶ୍ଚୟ ଆସିବ।
ତାପରେ ଏତିକି କହି ଭୀମା ଦୌଡ଼ି ଦୌଡ଼ି ସେ ଘର ବାହାରେ ପହଞ୍ଚିଗଲା ଆଉ ସେ ପିଶାଚିନୀକୁ ଡାକିବାକୁ ଲାଗିଲା।
ଏ ପିଶାଚୀ, ଦେଖ, ତୋର ଏ କାଳ ଏଇଠି ଛିଡା ହୋଇଛି। ମୁଁ ହିଁ ତୋତେ ଦୁଇ ଖଣ୍ଡ କରିଥିଲି। ଏତେ ଶୀଘ୍ର ଭୁଲିଗଲୁ ନା କଣ?
ଏ ଭଲ ହେଲା ଯେ ତୁ ନିଜେ ମୋ ସାମ୍ନାକୁ ଆସିଗଲୁ। ମୁଁ କେବେଠାରୁ ତୋର ସନ୍ଧାନରେ ଥିଲି। ରହିଯା, ତୋ କଥା ଏବେ ବୁଝୁଛି।
ତାପରେ ଯେମିତି ସେ ପିଶାଚିନୀ ଭୀମା ଆଡ଼କୁ ଗଲା, ଭୀମା ଦୌଡ଼ି ଯାଇ ଘର ଭିତରକୁ ପଶିଗଲା ଆଉ ଗୋଟିଏ ଜାଗାରେ ଯାଇ ଛିଡ଼ା ହୋଇଗଲା। ସେ ଘର ଛାତ ଉପରେ ଗୋପୀ ଆଉ ଶିବା ଆଗରୁ ହିଁ ଉପସ୍ଥିତ ଥିଲେ। ଭୀମା ଭାଇ, ତୁମେ ଜମା ବ୍ୟସ୍ତ ହୁଅନି। ଯେମିତି ସେ ପିଶାଚୀ ତୁମ ପାଖକୁ ଆସିବ, ଆମେ ତୁମକୁ ଉପରକୁ ଟାଣି ନବୁ। ତାପରେ ପିଶାଚୀ ମଧ୍ୟ ଭୀମାର ପିଛା କରି କରି ସେ ଘର ଭିତରକୁ ପଶିଗଲା।
ଏବେ ମୋ ଠାରୁ ବଞ୍ଚି କୁଆଡ଼େ ଯିବୁ, ମୂର୍ଖ?
ତାପରେ ଯେମିତି ସେ ପିଶାଚିନୀ ଭୀମା ଉପରକୁ ଆକ୍ରମଣ କଲା, ସେତେବେଳେ ଗୋପୀ ଦଉଡ଼ିକୁ ତଳକୁ ପକେଇଦେଲା ଆଉ ଭୀମା ସେ ଦଉଡ଼ି ସାହାଯ୍ୟରେ ଛାତ ଉପରକୁ ଚଢ଼ିଗଲା। ତାପରେ ତିନି ଜଣ କାଠ ସାହାଯ୍ୟରେ ଛାତର କଣା ବନ୍ଦ କରିଦେଲେ ଆଉ ସରପଞ୍ଚ ଘରର କବାଟ ବାହାରରୁ ବନ୍ଦ କରିଦେଲେ, ଯେପରି ସେ ପିଶାଚିନୀ ଘର ବାହାରକୁ ଆସି ନପାରୁ। ତାପରେ ସେ ପିଶାଚିନୀ ଘର ଭିତରେ ବନ୍ଦୀ ହୋଇ ରହିଗଲା।
ଏ ମୂର୍ଖ ଗାଁ ଲୋକମାନେ, ତମମାନଙ୍କୁ କଣ ଲାଗୁଛି ତମେମାନେ ମତେ ଏଇ ଘରେ ବନ୍ଦୀ କରିପାରିବ?
ମତେ ଲାଗୁଛି ଆମେ ବେଶୀ ସମୟ ପିଶାଚିନୀକୁ ବନ୍ଦୀ କରି ରଖିପାରିବାନି।
ସରପଞ୍ଚ ଆଜ୍ଞା, ବାସ୍ କିଛି ସମୟ ମଧ୍ୟରେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଆମକୁ କିଛି ସମୟ ପର୍ଯ୍ୟନ୍ତ ଏଇ ପିଶାଚିନୀକୁ ଏଇ ଘରେ ଅଟକାଇ ରଖିବାକୁ ପଡ଼ିବ। ତାପରେ ପିଶାଚିନୀ ଜୋର ଜୋରରେ କବାଟ ବାଡ଼େଇବାକୁ ଲାଗିଲା। ସେତେବେଳେ ଦିନ ହୋଇଗଲା ଆଉ ଆକାଶରେ ସୂର୍ଯ୍ୟ ବି ବାହାରି ଆସିଲେ। ତାପରେ ଗୋପୀ ଛାତ ଉପରେ ରଖାଯାଇଥିବା କାଠଗୁଡ଼ାକୁ ବାହାର କରିଦେଲା, ଯେପରିକି ସୂର୍ଯ୍ୟ କିରଣ ଭିତରକୁ ଯାଇପାରିବ। ତାପରେ ସୂର୍ଯ୍ୟ କିରଣ ଘର ଭିତରକୁ ଯିବା ମାତ୍ରେ ସେ ପିଶାଚିନୀ ଛଟପଟ ହେବାକୁ ଲାଗିଲା।
ଏ ଗାଁ ଲୋକମାନେ, ତମେମାନେ ପୁଣି ଥରେ ମତେ ଧୋକା ଦେଇ ଏ ଘର ଭିତରେ ଫସେଇଦେଲ। ଏହା ତମେ ଠିକ୍ କଲନି। ଆରେ ମରିଗଲି ରେ, ହାୟ ହାୟ ମରିଗଲି ରେ। ଏ ସୂର୍ଯ୍ୟ ତ ମତେ ଜଳେଇ ହିଁ ଛାଡ଼ିବ।
ତାପରେ ଦେଖୁ ଦେଖୁ ସେ ପିଶାଚିନୀ ଜଳି ପାଉଁଶ ହୋଇଗଲା ଆଉ ପୁଣି ଥରେ ଗାଁ ଲୋକଙ୍କ ଏକତା ଯୋଗୁଁ ଲୋକମାନେ ପିଶାଚିନୀ ଠାରୁ ମୁକ୍ତି ପାଇଗଲେ।